ନା, ଆଉ ଭଲ ଲାଗୁନି। ପ୍ରତିଦିନ ଜଙ୍ଗଲରେ ପଶୁ ପକ୍ଷୀ ଖାଇ ମତେ ଆଉ ଜମା ଭଲ ଲାଗୁନି। ସବୁଦିନ ଆଉ କଣ ପଶୁ ପକ୍ଷୀ ଖାଇବି? ନା, ଏବେ ଯିବି ଏଇ ପାଖ ଗାଁକୁ, ଆଉ ଯେଉଁଠାରେ ମଣିଷ ଥିବ ସେଠାକୁ ଯିବି ଆଉ ମଣିଷ ମାଂସ ଖାଇବି।
ତାପରେ ଭୂତୁଣୀ ସେଇ ଜଙ୍ଗଲ ଆଡ଼କୁ ଚାଲିଲା ଆଉ ମଣିଷ ଖୋଜିଲା। ଭୂତୁଣୀ ଯାଉ ଯାଉ ଦେଖିଲା ଗାଁ ପାଖରେ କିଛି ଲୋକ ଏକାଠି ହୋଇଛନ୍ତି ଆଉ ଭୂତୁଣୀଟି ସେଇଟାରେ ଯାଇ ପହଞ୍ଚିଗଲା। ଗାଁ ଲୋକ ଆଉ ମୋଟୁ ପତଳୁ ଏହା ଦେଖି ବହୁତ ଡରିଗଲେ। ସେମାନେ ଦେଖିଲେ ଗାଁ ଉପରକୁ ସେମାନଙ୍କ ପାଖକୁ ଗୋଟିଏ ଭୂତୁଣୀ ଆସୁଛି। ଭୂତୁଣୀ ମୋଟୁ ପତଳୁ ପାଖରେ ପହଞ୍ଚିଗଲା ଆଉ ଭୂତୁଣୀ କହିଲା,
ଶୁଣ ସମସ୍ତେ, ମୁଁ ହେଉଛି ଏ ଜଙ୍ଗଲର ଭୂତୁଣୀ। ମୋ ପାଖରେ ବହୁତ ଯାଦୁ ଶକ୍ତି ଅଛି। ମୁଁ ଚାହିଁଲେ ତମର କିଛି କରିପାରିବି। ଜଙ୍ଗଲରେ ପ୍ରତିଦିନ ପଶୁପକ୍ଷୀ ଖାଇ ମୋତେ ଆଉ ଭଲ ଲାଗୁନି। ତେଣୁ ମଣିଷ ମାଂସ ଖାଇବାକୁ ମୋର ବହୁତ ଇଚ୍ଛା। ମୋର ଜଙ୍ଗଲ ମଝିରେ ଗୋଟିଏ ବସା ଅଛି, ମୁଁ ସେଇଠାରେ ରୁହେ। ତମେମାନେ ପ୍ରତିଦିନ ଗୋଟିଏ ଗୋଟିଏ ମଣିଷ ମୋ ପାଖରେ ଆଣି ଦେଇଦେବ। ପ୍ରତିଦିନ ଗୋଟିଏ ଗୋଟିଏ ମଣିଷ ପାଖରେ ଆଣିଦେଲେ ମୁଁ ଆଉ ତମର କିଛି କରିବି ନାହିଁ। ନହେଲେ ତମ ଅବସ୍ଥା ବହୁତ ଖରାପ ହୋଇଯିବ। ତମେମାନେ ମୋ କଥାକୁ ନ ମାନ, ତାହେଲେ ମୁଁ ଯାଦୁ ଶକ୍ତି ବଳରେ ତମମାନଙ୍କୁ ସବୁ ପଥର ବନେଇ ଦେବି। ହା ହା ହା।
ଏଇ କଥା ସେଇ ଭୂତୁଣୀ କହି ଭୂତୁଣୀ ଜଙ୍ଗଲ ଆଡ଼କୁ ଉଡ଼ି ଉଡ଼ି ଚାଲିଗଲା। ତାପରେ ସେ ତାର ବସାକୁ ଚାଲିଗଲା। ତାପରେ ରାତି ହୋଇଗଲା। ମୋଟୁ ଏବଂ ପତଲୁ ଭୂତୁଣୀର କଥା ଚିନ୍ତା କରୁଥିଲେ, କ'ଣ କରିବେ। ତାପରେ ମୋଟୁ କହିଲା,
ଆରେ ମୋର ବନ୍ଧୁ ପତଲୁ, ଏଇ ଖରାପ ସମୟରେ ଆମକୁ ହିଁ କିଛି କରିବାକୁ ପଡ଼ିବ। ଯଦି ପ୍ରତିଦିନ ଭୂତୁଣୀ ଗୋଟିଏ ଲୋକ ଯଦି ନେଇଯାଏ, ତାହେଲେ ଆମର ବି ସିରିଏଲ କେବେ ନା କେବେ ପଡ଼ିବ ଆଉ ଗାଁର ଲୋକ ଶୂନ୍ୟ ହୋଇଯିବ। ଚାଲ ପତଲୁ, ଆମକୁ ହିଁ କିଛି କରିବାକୁ ପଡ଼ିବ। ଚାଲ ପତଲୁ, ଆମେ ଆଜି ରାତିରେ ସେଇ ଭୂତୁଣୀ ପାଖକୁ ଯିବା, ତାର ବସା ପାଖକୁ ଚାଲ ଯିବା ଆଉ ସେଇ ଭୂତୁଣୀର ମୃତ୍ୟୁ ଆଜି ଆମ ହାତରେ ସୁନିଶ୍ଚିତ।
ହଁ ମୋଟୁ, ତମେ ଠିକ୍ କହିଛ। ଆଜି ଯେମିତି ହଉ ସେ ଭୂତୁଣୀର ଶିକାର କରିବା। ଚାଲ ମୋଟୁ ବନ୍ଧୁ, ଚାଲ ଯିବା। ଚାଲ ମୋଟୁ, ଭୂତୁଣୀ ପାଖକୁ ଚାଲ। ହୁଏତ ତାକୁ ଆମେ ନ ମାରିପାରି, ହେଲେ ଚେଷ୍ଟା ତ କରିବା। ଚାଲ ଚାଲ।
ତାପରେ ମୋଟୁ ତା ଘରକୁ ଗଲା ଆଉ ଗୋଟିଏ ଶକ୍ତ ତରୁଆଲ ବାହାର କଲା। ତରୁଆଲ ନେଇ ମୋଟୁ ଏବଂ ପତଲୁ ସେଇ ଜଙ୍ଗଲକୁ ଚାଲିଲେ। ରାସ୍ତାରେ ମୋଟୁ ଏବଂ ପତଲୁ ଯାଉଥାନ୍ତି। ରାସ୍ତା ବହୁତ ଭୟଙ୍କର ଶବ୍ଦ ଶୁଭାଯାଉଥାଏ।
ଆରେ ପତଲୁ, ଏ ଜଙ୍ଗଲ ମୋତେ ବହୁତ ଡର ଲାଗୁଛି। ପତଲୁ, ମୁଁ ଯିବି ନାହିଁ ଭାବୁଛି।
ଦେଖ ମୋଟୁ, ଆମେ ଜଙ୍ଗଲ ବହୁତ ଭିତରକୁ ଆସିଯାଇଛୁ, ଆଉ ଏଠାରେ ଫେରିବା ଅସମ୍ଭବ।
କିନ୍ତୁ ପତଲୁ, ମୋତେ ବହୁତ ଡର ଲାଗୁଛି।
କିଛି ସମୟ ପରେ ମୋଟୁ ଏବଂ ପତଲୁ ଭୂତୁଣୀର ବସା ପାଖରେ ଯାଇ ପହଞ୍ଚିଗଲେ ଆଉ ସେମାନେ ଗୋଟିଏ ଜାଗାରେ ଲୁଚି ଦେଖିଲେ ଭୂତୁଣୀ ଗୋଟିଏ ଲୋକକୁ ବନ୍ଦୀ କରି ରଖିଛି।
ହା ହା ହା।
ତା ପାଖରେ ଠିଆ ହୋଇ ଭୂତୁଣୀ କହୁଛି,
ବହୁତ ଦିନ ହେଲା ମଣିଷ ମାଂସ ମୁଁ ଖାଇ ନାହିଁ। ଆଜି ମୁଁ ମଣିଷ ମାଂସ ଖାଇବି। ମଣିଷର ସୁସ୍ୱାଦୁ ନରମ ନରମ ମାଂସ ଖାଇ ମୁଁ ପୁରା ଶାନ୍ତି ହୋଇଯିବି। କେତେ ଯେ ମଜା ଲାଗିବ ତୁ ସେଇଟା ଜାଣିପାରିବୁନି। ଯିଏ ମଣିଷର ମାଂସ ଖାଇଛି ସେ ଜାଣିଛି କେତେ ନରମ ନରମ ମାଂସ। ଏତେ କଥା କହି କିଛି ଲାଭ ନାହିଁ। ନା, ମୁଁ ଯାଏ ସେ ମଣିଷଟାକୁ ମାରି ଖାଇବି।
ଏଇ କଥା କହି ସେଇ ଭୂତୁଣୀ ଲୋକଟିକୁ ବାହାରକୁ ନେଇ ଆସିଲା ଆଉ ତାକୁ ତଳେ ଶୋଇଦେଲା।
ଚାଲ ମୋଟୁ, ଏଇଟା ହିଁ ଠିକ୍ ସମୟ ଭୂତୁଣୀକୁ ମାରିବାର। ଚାଲ ଚାଲ।
କିନ୍ତୁ ପତଲୁ, ମୋତେ ବହୁତ ଡର ଲାଗୁଛି।
ଆରେ ଡରିଲେ କିଛି ହେବ ନାହିଁ, ତମେ ଚାଲ ଚାଲ।
ତାପରେ ମୋଟୁ ସେଇ ଭୂତୁଣୀ ପାଖକୁ ଚାଲିଗଲା ଆଉ ମୋଟୁ ସେଇ ଭୂତୁଣୀକୁ ଆକ୍ରମଣ କଲା। ଯେମିତି ମୋଟୁ ଭୂତୁଣୀକୁ ଆକ୍ରମଣ କରିଛି, ଠିକ୍ ସେମିତି ଭୂତୁଣୀ ମଧ୍ୟ ମୋଟୁକୁ ଆଟାକ୍ କଲା। ମୋଟୁ ଏବଂ ଭୂତୁଣୀ ମଧ୍ୟରେ ବହୁତ ସମୟ ଧରି ଲଢ଼େଇ ଚାଲିଲା। କିଛି ସମୟ ପରେ ମୋଟୁ ସେଇ ଭୂତୁଣୀକୁ ତାର ତରୁଆଲରେ ମାରିଦେଲା ଆଉ ଭୂତୁଣୀ ତଳେ ପଡ଼ିଗଲା। ସଙ୍ଗେ ସଙ୍ଗେ ଭୂତୁଣୀ ଚାରିପଟେ ନିଆଁ ଲାଗିଗଲା ଆଉ ଭୂତୁଣୀ ନିଆଁରେ ଜଳି ପଡ଼ି ପାଉଁଶ ହୋଇଯାଉଥାଏ। ଭୂତୁଣୀ କହୁଥାଏ,
ମତେ ବଞ୍ଚାଅ, ମତେ ବଞ୍ଚାଅ, ଆରେ ମୁଁ ଜଳିଗଲି, ପୋଡ଼ିଗଲି, ମୁଁ ମରିଗଲି ରେ, ମତେ ବଞ୍ଚାଅ।
ଏମିତି ପାଟି କରି କରି ଭୂତୁଣୀ ସେଇଠାରେ ମରିଗଲା। ତାପରେ ମୋଟୁ ସେଇ ଲୋକଟିକୁ ନେଇ ଗାଁ ଆଡ଼କୁ ପଳେଇ ଆସିଲା।